ଦେଖନ୍ତୁ, ଖଣ୍ଡଗିରି ଅଞ୍ଚଳରେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଜଣେ ଯୁବକ ରାସ୍ତା ପାରି ହେଉଥିବା ସମୟରେ ଆମ ବସ୍ ଯିଏକି ଆଇଗିଣିଆ ଆଡୁ ଆସୁଥିବା ଯୋଉ ଆମ ବସ୍ ରହିଛି, ତେବେ ଯୁବକଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଥିବା କଥା ଯାହା ମଧ୍ୟ ସୂଚନା ମିଳିଛି। ତେବେ ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ଥିବା ବେଳେ ଯାହା ଜଣାପଡିଛି ସେ ଭୀମଟାଙ୍ଗି ଅଞ୍ଚଳରେ। ତେବେ ସ୍ଥାନୀୟ ଯୋଉମାନେ ଲୋକମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଲୋକମାନେ ଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇପଡିଛନ୍ତି ଏବଂ ଯୋଉ ଆମ ବସ୍ ଗୁଡିକ ଯୋଉଗୁଡିକ ଖୋର୍ଦ୍ଧା ଆଡୁ ଆସୁଛି, ସେଇ ବସ୍ ଗୁଡିକୁ ପାଖାପାଖି 3ଟି ବସ୍ ଭାଙ୍ଗି ଦେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ସେଥିପାଇଁ କି ଯେହେତୁ ଚାପା ଉତ୍ତେଜନା ଦେଖିବାକୁ ମିଳିଛି, ସେଥିପାଇଁ କି ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଯୋଉ ଆମ ବସଟି ଦୁର୍ଘଟଣା ଘଟେଇଛି ତାକୁ ମଧ୍ୟ ଅଟକ ରଖାଯାଇଛି, ଡ୍ରାଇଭରକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଯେ ଯୋଉ ଡ୍ରାଇଭର ଜଣକ କୌଣସି ନିଶା ସେବନ କରିଥିଲେ କି, ଏସବୁ ଦିଗକୁ ନେଇକି ଏବେ ଖଣ୍ଡଗିରି ଥାନା ପୋଲିସ ପ୍ରାଥମିକ ତଦନ୍ତ ଯାହା କରୁଛି। ତା ସହିତ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି, ଯୋଉମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ କହିବା କଥା କି ଯୋଉ ଆମ ବସ୍ ଯେ ବାଇଗିଣୀ ଆଡୁ ଆସୁଥିଲା, ତେବେ ପାଖାପାଖି ଦ୍ରୁତ ଗତିରେ ଆସୁଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି ବୋଲିକି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଘଟଣାସ୍ଥଳରେ ଯେହେତୁ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ସାରିଛି ଏବଂ ତଦନ୍ତ ମଧ୍ୟ କରୁଛି, ପ୍ରତ୍ୟକ୍ଷଦର୍ଶୀ ମାନେ ଏବଂ ଯୋଉ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ସେ ମୃତଦେହକୁ ମଧ୍ୟ ଜବତ କରାଯାଇକି ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯିବ। କିନ୍ତୁ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ବା କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା,
ସ୍ନିଗ୍ଧ, ଏବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରଶମିତ ହେଲାଣି ନା ପ୍ରଶମିତ କରିବାକୁ ନେଇକି ବର୍ତ୍ତମାନ ପୋଲିସର ବୁଝାସୁଝା ଚିତ୍ର ଆମେ ଦେଖିବାକୁ ପାଇବା? ପୁରା ଘଟଣା କେମିତି ଘଟିଲା ଏବଂ ମୋ ବସ୍ ଇଏ ନାଁ ପରିବର୍ତ୍ତନ ହେଇକି ଆମ ବସ୍ ହେଲା, କିନ୍ତୁ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚଳନା ଇଏ ପରିବର୍ତ୍ତନ ହେଲା ନାହିଁ, ଏବେ ବି ଲୋକଙ୍କର ଜୀବନ ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଯୋଉ ଚିତ୍ର ସାମ୍ନାକୁ ଆସିଛି, ତେବେ ଆମ ବସର ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଲୋକମାନେ କହିବା କଥା ଯେ ଦ୍ରୁତ ଗତି କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଯୋଉଭଳି ଭାବରେ ଡ୍ରାଇଭରକୁ ଏବେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ଯେହେତୁ ସ୍ଥାନୀୟ ସେଇ ଅଞ୍ଚଳର ଲୋକମାନେ ଯେହେତୁ ଉତ୍ତ୍ୟକ୍ତ ହେଇ ପଡିଛନ୍ତି, ସେଥିପାଇଁ କି ଯେହେତୁ ପୁରା ଟ୍ରାଫିକ ଜାମ ରହିଛି, ପ୍ରଥମ ପ୍ରାଥମିକ କାର୍ଯ୍ୟ ହେଉଛି ପୋଲିସର ଯେ କେଉଁଭଳି ଭାବରେ ଟ୍ରାଫିକ କ୍ଲିୟର କରାଯିବ, ଯୋଉ ମୃତ୍ୟୁ ହୋଇଛି ଯୁବକଙ୍କର ତାଙ୍କର ପରିଚୟ ଜାଣିବା, ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଇବା, ପରବର୍ତ୍ତୀ ସମୟରେ ଯୋଉ ଦୁର୍ଘଟଣା ଘଟେଇଥିବା ଆମ ବସର ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯିବା, ତା ସହିତ ତାକୁ ମଧ୍ୟ ଚେକିଂ କରାଯିବ ଯେ କେଉଁଭଳି ଭାବରେ ସେ କୌଣସି ନିଶା ସେବନ କରିଥିଲେ କି।
ଓକେ, ବର୍ତ୍ତମାନ ଉତ୍ତେଜନା ପ୍ରଶମିତ କରିବା ନେଇକି ପୋଲିସ ପୁରା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ଅଞ୍ଚଳକୁ କେମିତି ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରଶମିତ କରାଯିବ ସେ ବାବଦରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଆମ ବସ୍ ଡ୍ରାଇଭରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ପଚରାଉଚରା କରାଯିବ ଏବଂ ଯୁବକଙ୍କର ଯଦିଓ ପରିଚୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ, ଏ ଦିଗରେ ମଧ୍ୟ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସୁଖଦେବ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।